ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଯିବା ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। କୌଣସି ଭିଡ଼ିଓ ଆସିପାରିବନି ତ କ'ଣ କରିବା? ଜାମୁକୋଳି ପୁରା ପାଚି ଯାଇଛି, ପାଚିଗଲାଣି। ରଜ ପରେ ପାଚେ, କିନ୍ତୁ ପୂର୍ବରୁ ପାଚିଗଲାଣି। ଚାଲନ୍ତୁ ଯିବା ଆଉ ଦେଖିବା, ଜାମୁକୋଳି ପାରିବା ଆଉ ଖାଇବା କ'ଣ କେମିତି ଲାଗେ। ସେ ମିଠା ଲାଗେନି କି ଖଟା ଲାଗେନି, ଜାମୁ ଖଟା ଲାଗେନି କି ମିଠା ଲାଗେନି, ଏଇଟା ଗୋଟେ ମଝି ମଝିଆ। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଲାଗୁଛି। ଆମ ପାଖରେ ଗୋଟେ ଜାମୁକୋଳି ଗଛ ରହିଛି, ପାଚି ପାଚି ଗଲାଣି। ଆମ ମଣ୍ଡପ ପାଖ ଆଉ ଟିଅଲ ପାଖରେ ରହିଛି ଜାମୁକୋଳି ଗଛଟି। ଚାଲନ୍ତୁ ଯିବା, ଦେଖିବା ଆଉ କେତେ ଜାମୁ ହେଇଛି। ଜାମୁ ତ ପ୍ରବଳ ହେଇଛି। ଏଇଠି ହେଉଛି ଗଛ, ସେପଟେ ରହିଛି ଟ୍ୟୁବୱେଲ୍। ଟ୍ୟୁବୱେଲ୍ରେ କିଛି ମହିଳା ପାଣି ନେଉଛନ୍ତି। ତ ଆମେ ଆସି କିଛି ଜାମୁ ଖାଇବା ଆଉ ଦେଖିବା କ'ଣ। ଏଇଟା ପୁରା ପାଚି ପାଚି ଗଲାଣି ଜାମୁ ଗଛଟି ଉପରେ। ଯେହେତୁ ଜାମୁକୋଳି ଗୁଡ଼ିକ ଛୋଟ, ସୋ ସେଥିପାଇଁ ଦେଖାଯାଉନାହାନ୍ତି। ଚାଲନ୍ତୁ ଯିବା, ଦେଖିବା, ପାରିବା। ଚିଂ କରିକି ଦେଶୀ ଶାଗ ଭଜାଟି ହବ। ଏଇଟା ଦେଖ, ଦେଖେଇ ଦିଅ ସେ ଶାଗର ଭିତରେ ଟିକେ।
କାହାକୁ ଦେଖାଯାଅ?
ଯାହାକୁ ଦେଖିବା କଥା ଦେଖିବା। ଏଇଟା ଦେଖ, ଏଇଟା ବି ଆପଣମାନେ ଖାଆନ୍ତି କି ନା? ଏଇଟା କ'ଣ ଶାଗ କୁହନ୍ତି? ଏଇଟା ପୁନି ଶାଗ।
ଦେଖନ୍ତୁ ଆମ୍ବ।
ପୁନି ଶାଗ ଏଇଟା, ପୁନି ଶାଗ। ଏଇଟା ହେଉଛି ସଜନା ଶାଗ। ମିକ୍ସ ହେଇକି ଭଜା ହେବ, ଭାରି ଟେଷ୍ଟ ଲାଗିବ। ଆପଣମାନେ ଖାଇଲେ ଜାଣିବେ। ଏଇଟାକୁ ଆପଣମାନେ ଏଇଟା କୌଣସି ଗଛର ବଣର ଲତା ଭାବୁଥିବେ। ଏଇଟା ହେଉଛି ପୁନି ଶାଗ। ଗ୍ରାମାଞ୍ଚଳରେ ଏସବୁ ମିଳେ। ଥରେ ଖାଇଲେ ଦୁଇଥର, ଆପଣ ଥରେ ଖାଇଲେ ଆପଣ ଭୁଲି ପାରିବେନି, ଭାରି ଟେଷ୍ଟ।
ଆହୁରି ଖାଇବି କହିବେ।
ଜାମୁ ପାରିବା। ଜାମୁ ଗଛଟି ଏଇଠି ରହିଛି। ଏଇଠି ଜାମୁ ଗଛ ବିଶାଳ, ଛୋଟ ଜାମୁ ଗଛ, ବହୁତ ବିଶାଳ ଲମ୍ବା। ଜାମୁ କୋଳି ଗୁଡ଼ିକ ପଡ଼ିଛି, କଳା କଳା ଦେଖାଯାଉଛି ଏଗୁଡ଼ାକ ଜାମୁ କୋଳି ସବୁ। ଓହୋ, ସେ ଜାମୁକୋଳି ପାରି ପାରୁନାହାନ୍ତି ତ ବାଡ଼ି ସାହାଯ୍ୟରେ। ଏବେ ପଡ଼ିଲା 2000 ହେଲା ପକା, ଗୋଟେ ବି ପକାଇ ପାରୁନାହାନ୍ତି। ଯେହେତୁ ଗଛଟି ହାଇଟ୍ ରହିଛି, ଜାମୁକୋଳି ପଡ଼ୁନି। ସେ ପିଲାଟି ତିନିଟା ଖାଏ। ଏ ବାଡ଼ି ମାରି ପୁରା ପାଖେ ଯାଉଛି। କ'ଣ କରିବ? ଜାମୁ ପଡ଼ିବ ନା ଆମେ ଖାଇବୁ? ବେଳା ଖରାପ। ଦେଲୁ ଦେଲୁ ବାଡ଼ିଟା, ମୁଁ ମାରେ ଥରେ, ଦେଖିଆ ଦେଖିଆ, ପଡ଼ୁନି ପା। ଏଇଠି ଛୋଟ ଗଛଟି କିନ୍ତୁ ବହୁତ ହାଇଟ୍ ଅଧିକା ଅଛି, ତ ସେଥିପାଇଁ ଡାଳରେ ବାଜୁନି, ଜାମୁ ପଡ଼ୁନି। ତ ଖାଇବୁ କେମିତି ନା? ଦେଖିଆ, ମୁଁ ଥରେ ମାରୁଛି ବାଡ଼ି। ଏତେ ହାଲୁକା ବାଡ଼ିଟା ପାଖେ ଯିବନି ନା। ଏଇଟା ହାଲୁକା ବାଡ଼ି ଯେ, ହାଲୁକା ବାଡ଼ି ହେଇଥିବାରୁ ସେ ପାଖେ ଯାଉଛି। ଆଉ କ'ଣ କରିବା, ବାଜୁନି, ଲକ୍ଷ୍ୟ ଭ୍ରଷ୍ଟ ସର୍ଟସ୍। ଚାଲନ୍ତୁ ଯିବା ଦେଖିବା, ଦୋକାନକୁ ଆସିଛନ୍ତି ତ ତାଙ୍କୁ ଦେବା। ଜାମୁ ଖାଇବାକୁ ଇଚ୍ଛା ତ ଅନେକ, ପାରୁନି ଜମା, ତ ପାରି ପାରୁନାହାନ୍ତି। ଆଉ କ'ଣ କରିବା, ପଳେଇ ଆସିଲେ ଦୋକାନ। ବର୍ତ୍ତମାନ କିଛି ନେବେ କହ କହିଯା ଗୋଟେ।
ସଫଲ ଚାରିଟା।
ସଫଲ ଚାରିଟା, ଛିଡ଼ା ଛିଡ଼ା। ବାଦଲ ଟିକେ ଦେଖିବା, ଏତେ ଦିନ ହଷ୍ଟେଲ ଅଛି, ଟିକେ ବାଇ ବାଇ କରିଦେ ଟିକେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦୋ।
ଆଉ ନଳି ଗୋଟେ।
କହିଦେଲେ ଟିକେ ହବନି, ସରିଯାଉଛି ତୋର।
କହିଦେଲେ ସରିଯିବ।
କହିଦେଲେ ସରିଯିବ। ପିଲା ଭୟ ଦେଖନ୍ତୁ, ଆଗକୁ ବଢ଼ିବାକୁ ମାନେ ଭୟ ଡର କିଛି ରହିବା ଆବଶ୍ୟକ ନାହିଁ। ଲୋକମାନେ ସେତିକି ଡରାଇବେ, ତ ସେଥିପାଇଁ ଡରିବାର ଆବଶ୍ୟକତା ନାହିଁ। ଚାଲ କହିଯା ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ କରିବ ଚ୍ୟାନେଲକୁ। କହିଦେଲେ ଟିକେ ହବନି ନା? ଡରୁଛି, ଆଉ କ'ଣ କହିବା?
20, 25, 26।
ନଳି ନେଲେ ନଳି, ଯଦି ଆପଣମାନେ ନଳି ନେବେ, ନଳି ଏଇଠି ସେପଟ ସାଇଡ଼ରେ ମଧ୍ୟ ନଳି ରହିଛି। ସଇଲା। ଚକୋଲେଟ୍ ଗୋଟେ ନେବ?
26 ଟଙ୍କା ଆଉ।
ହଉ ଠିକ୍, ଆଉ 26 ହେଲା, ଗୋଟେ ନଳି ନେଲେ ଚକୋଲେଟ୍। ଆଉ କ'ଣ କରିବା? ସେପଟେ କୋଳି ପାରା ହେଉଛି, ସେପଟ ସାଇଡ଼ରେ କୋଳି ପାରା ହେଉଛି। ଯିବା ଆଉ ଦେଖିବା ଦୁଇଟା। ବର୍ତ୍ତମାନ ଗଲେ ସେମାନେ କୋଳି ପାରୁଛନ୍ତି, ତ ପାରିଲେଣି କି ନା ଦେଖିବା ଆଉ କ'ଣ କେମିତି ରହିଛି କୋଳି। ଜାମୁକୋଳି ଖଟା ଲାଗେନି କି ମିଠା ଲାଗେନି, କିନ୍ତୁ ଭଲ ଲାଗେ ଦେହ ପାଇଁ। ଯେହେତୁ ଜଙ୍ଗଲ ଜାତ ଦ୍ରବ୍ୟ, ଦେହ ପାଇଁ ନିଶ୍ଚିତ ଭାବରେ ଉପକାର ରହିବ। ଗଛ ମୂଳେ ସାର ପଡ଼େନି କି କୌଣସି ଔଷଧୀୟ ଜିନିଷ ସେଠି ପଡ଼େନି, ସୋ ସେଥିପାଇଁ ଦେହ ପାଇଁ ଉପକାର। ଚାଲନ୍ତୁ ଯିବା, ଦେଖିବା, ଖାଇବା ଆଉ କ'ଣ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ପାରି ପାରୁଛନ୍ତି। ତ ଆମେ ଗାଧୋଇବାକୁ ଯାଇଥାନ୍ତୁ, ଇଚ୍ଛା ହେଲା ଜାମୁକୋଳି ଖାଇବାକୁ। ଦେ ବାବୁ, ଦୁଇଟା ଦେ, କେମିତି ଲାଗୁଛି ଦେଖିବା। ୟା ଯାହା ହଉ, ଭାଗ୍ୟରେ ଥିଲେ ମିଳେ। ଏଇଟା ଦେଲେ, ଏ କୁନି ପୁଅଟି ଦେଲା। ଏ ଦେଖା ଦେଖା ଦେଖା, ହାତ ଦେଖିଲେ, ହାତ ଦେଖା ଦେଖା, ରକ୍ତ ରକ୍ତ ସହିତ ସେମାନେ ଜାମୁକୋଳି ରସ ଦେଖନ୍ତୁ। ଏଇଟା ହଁ ଦେଖା ହଉନି, ରକ୍ତ ଭଳି ଦେଖାଯାଉଛି। ଏ ହେଉଛି ଜାମୁକୋଳି ଏଇଟା। ଏ ପୁରା ଖରାର ପ୍ରବଳ ଜୋରରେ ଖରା ହେଉଛି, ତୁ ସେଥିପାଇଁ ଶୁଖି ବି ଗଲାଣି।
ଶୁଖୁ ନାହିଁ।
ଟିକେ ମିଠା ମିଠା ଲାଗୁଛି। ଖରାକୁ ମୋଟେ ମିଠା ମିଠା ଲାଗିଲାଣି। ହଁ, କେମିତି ଲାଗୁଛି କହ?
ମୁଁ ଜାଣିନି।
ଆଗରୁ ମିଠା ଲାଗେନି ତ?
ଗୋଟେ ଖାଲି ଏଇଟା ପୁରା ମିଠା ଲାଗିଲା।
ମିଠା କିମ୍ବା ସେଠା ଲାଗେନି, କିନ୍ତୁ ମିଠା ମିଠା ଲାଗୁଛି ଆଜି। ବାଜିବ ବେ। ଏବେ ପ୍ରବଳ କୋଳି ପଡ଼ିଲା। ଏଇଟା କଂକ୍ରିଟ ରାସ୍ତା, ରାସ୍ତା ଉପରେ ପଡ଼ୁଛି। ଆମେ ଖାଉଛୁ କୁଟେଇକି, ଆଉ କ'ଣ କରିବା? ସଂସ୍ଥା ଦୁର୍ବଳକୁ ନା, ସଂସ୍ଥା ଦୁର୍ବଳକୁ ଆମେ ଦୁର୍ବଳ। ଆସ ହଲା ଟିକେ ବାବୁ, ଧୋଇକି ଖାଇବା ହେଲା, ଧୋଇଦେବା ଟିକେ।
ହେଇପଟ ମାରୁନେ।
ଅସୁବିଧା ନାହିଁ, ଟ୍ୟୁବୱେଲଟି ପାଖରେ ରହିଛି, ଆପଣମାନେ ଧୋଇବେ, ଆପଣମାନେ ଧୋଇବେ। ଏ ହେ ହେଇଗଲା, ଖସିଗଲା ଲୋ। ବର୍ତ୍ତମାନ କୋଳି ଧୁଆ ହେଇଗଲା। ଇଏ ତ ମେଞ୍ଚେ କୋଳି ହେଇଛି। ଦେଖିଲୁ ଦେଖିଲୁ ଦେଖିଲୁ, ଦେଖା ବାଗେଇକି ଦେଖା, ଖୋଲିକି ହାତଟା ଖୋଲି। ଏଇ ଦେଖନ୍ତୁ ଜାମୁକୋଳି ଏଇଟା। ଏଇ ଜାମୁକୋଳି ହେଉଛି ଏଇଟାକ। ଖାଇବା ଖାଇବା ହେଇଗଲା। ଆମ୍ବ ବି ପଡ଼ି, ଆମ୍ବ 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 ସରି ଆସିଲାଣି, ତଥାପି ପଡ଼ୁଛି। ଦେଖା ଦେଖିଲୁ, ଆମ୍ବ ପୁରା ଗଛରେ ସରି ଆସିଲାଣି, ତାର ସିଜିନ୍ ସରି ସରି ଆସିଲାଣି। ଆମ୍ବ ମଧ୍ୟ ଗୋଟେ ଗୋଟେ ରହିଛି, ଉପରେ ପଡ଼ୁଛି। ଭାରି ଟେଷ୍ଟି ଆମ୍ବଟି, ଭାରି ଟେଷ୍ଟି। ଖାଇଦେ ଖାଇଦେ। ମୁଁ ଜାମୁକୋଳି। ସେପଟ ସାଇଡ଼ରେ ଗାଁର ଲୋକମାନେ ମନୋରଞ୍ଜନ କାର୍ଯ୍ୟକ୍ରମ, ତାସ ଖେଳ ଖେଳୁଛନ୍ତି, ତାସ ଖେଳୁଛନ୍ତି ସେପଟ ସାଇଡ଼ରେ। ତେନ୍ତୁଳି ଗଛ ସେପଟ ସାଇଡ଼ରେ।
ଆଜି ସ୍ୱାଗତ କରୁଛି।
ଏଇଟା ପୁଅ।
ଏ ପୁଅ, ପୁଅ ରେ। ଟିକେ ବଡ କର ଟିକେ।
ହଁ, ପଳା ଗାଧେଇ ଯିବା, ଆସ ଯିବା ଗାଧେଇ। ବର୍ତ୍ତମାନ ଗାଧେଇ ଯାଉଛୁ ଆମେ। ଦେଖିବା ନଦୀରେ ପାଣି ପୁରା ଶୁଖି ଯାଇଥିଲା। ଏ ବର୍ଷା ତ ହେଉନି, ଆଗରୁ ବର୍ଷା ଟିକେ ହେଇଥିବାରୁ ଗେଟ୍ ବନ୍ଦ କରିଦିଆଯାଇଛି, ପାଣି ଟିକେ ଅଛି। ଚାଲନ୍ତୁ ଯିବା, ଦେଖିବା କେତେ ପାଣି ରହିଛି। ଆମେ ଚେକ୍ ଡ୍ୟାମ୍ରେ ଗାଧୁଛୁ ଡେଲି। କିଏ ଆଣିବ କିରେ? ଭୁଲ ଗୟା। ଆମର କ'ଣ ମିଠା ମିଠା ଲାଗୁଛି କୋଳିଟା ଏଥର।
ହେଇଠି ଏଥର ହେଲାନି ବଡ ବଡ ନା?
କୋଉଠି?
ନାଇଁ, ଓଇଠି ବାବୁ ଘର ବିଲ ପାଖରେ। ଆଉ
ପାଚିଲାଣି।
ଆଉ
ଜାମୁକୋଳି ଗୁଡ଼ିକ ସେ ରଜ ପରେ ପାଚେ, କିନ୍ତୁ ବହୁତ ଶୀଘ୍ର ପାଚିଗଲାଣି ଏଥର।
ଆମ୍ବ ଯେତେବେଳେ ପାଚେ ସେତେବେଳେ ପାଚୁଛି।
ଚାଲନ୍ତୁ ଯିବା, ଦେଖିବା ନଦୀରେ କ'ଣ କେମିତି ପାଣି ରହିଛି। ପିଲାଟି ଚଳୁଛି, କୁସୁମ ପାରିବ, ଖାଇବ। ପାରି ସାରିଲା ପରେ ଦେଖିବା। ଆଉ ବର୍ତ୍ତମାନ ଚଳୁଛି ତ ଚାଲନ୍ତୁ। ନା ଦେଲା ମୁନା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ କୁସୁମ, ବଡ଼ ବଡ଼ କୁସୁମ। କ'ଣ କେମିତି ଲାଗୁଛି ଆପଣମାନେ ଖାଇଲେ ଜାଣିବେ। ଏଇଟା ହେଉଛି ନଦୀ, ନଦୀ ସାଇଡ଼୍ରେ ଗଛ ରହିଛି। ଗାଧୋଇବା ସହିତ କୁସୁମ ଖିଆ ମଧ୍ୟ ହେଇଯିବ। ଖଟା ନା ମିଠା?
ଦୁଇଟା ସାରା।
ଖଟା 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 ମିଠା।
କୁସୁମ ପାରିପାରିଲେନି କାଇ, ଦୂରରୁ ଦେଖା।
ହଉ।
କୁସୁମ ପାରିପାରିଲେନି କାଇ ପ୍ରବଳ। ଏଇଆ ହେଉଛି କୁସୁମ, ଖଟା ଖଟା ମିଠା ମିଠା ଲାଗିବ।
ଖାଇ ଖାଇ ଦେଖନ୍ତୁ, ମୋତେ ଦୋକାନରେ ମାରୁଛି।
ଏହା ହେଉଛି ମଞ୍ଜି, ଏଇଥିରେ ତେଲ କରାଯାଏ।
ଜାମୁ ଭିଡ଼ିଓଟା ଆକାଶ ଦଉନି।
କୁଆଡ଼େ କରୁଛୁ ଭିଡ଼ିଓ ଦେଖାଯାଉଛି ନା? Welcome. ଏଇଠି ଅଛି ତେଲ ସାବୁନ। ଗାଧୋଇବାକୁ ଆସିଛୁ ଆଉ ଖାଉଛୁ କୁସୁମ। ଚାଲ ଯିବା, ଦେଖିବା ନଦୀ ଦେଖିବା। ଚାଲ ଆସ, ତୁ ପଛେ ପଛେ ଆ।
ଏଇ ଦେଖନ୍ତୁ ନଦୀ। ଏଇଠି ଗାଧେଇ ଆଇଛନ୍ତି ଦୁଇ ଜଣ। ଏଇ ଦେଖନ୍ତୁ ଆକାଶ ବାବୁ ଏଇଟା।
ବର୍ତ୍ତମାନ ଏଇଠି ଗାଧୁଆ ହବ। ବହୁତ ଦିନ ହେଲାଣି ବର୍ଷା ନାହିଁ, ପାଣିର ଟିକେ ଅଭାବ। ଏଇଟା ହେଉଛି ଚେକ୍ ଡ୍ୟାମ୍, ସେଠି ରହିଛି। ଜଷ୍ଟ ଟିକେ ପାଣି ଅଛି। ଏଇ ଗଛ ଉପରକୁ ଡିଆଁ ଡିଆଁ ହୁଏ, ମନୋରଞ୍ଜନ କାର୍ଯ୍ୟକ୍ରମ। ଦେଖନ୍ତୁ, ପିଲାଟା ଡେଇଁବ ବୋଲି ପୁରା ପ୍ରସ୍ତୁତି, ପୁରା ରେଡ଼ି। ସାବୁନ ଏଇଠି ପରା। ହିଟ୍ ନେ, ହିଟ୍ ନେ। ଏତେ ଉପରକୁ କିଏ ଯାଉଛୁ ବେ ବାଳୁଙ୍ଗା? ତା ଜୀବନକୁ ଗୋଟେ ଭୟ ନାହିଁ। ଦେଖ ଦେଖ, ଏଇଠି ଗାଧୋଇଲେ ଟିକେ ଭଲ ଲାଗେ, ମଜା ଲାଗେ। ପିଲାମାନଙ୍କୁ ଯେତେ ଡେଇଁବାକୁ ମନା କଲେ ମଧ୍ୟ ସେମାନେ ପୁରା କୁଦିକି ଡେଇଁବେ, ତାଙ୍କୁ ଭଲ ଲାଗେ ନା।
ଆଉ।
ଜାନା ବାବୁ, ଯିବା ଯାଇ ତଳୁ ନେ ଯା ତୁଇ। ଆଁ? କେମିତି ଲାଗୁଛି? ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ଥଣ୍ଡା ଥଣ୍ଡା।
ୟାରେ, ବଢ଼ିଆ ଲାଗୁଛି, ଯା।
ପଛଆଡ଼େ ନାରୀମାନେ ଗାଧୋଇକି ଆସିଲେଣି।
ଏପଟେ ମହିଳାମାନେ ମଧ୍ୟ ଗାଧୋଇବାକୁ ଆସିଛନ୍ତି। ଏଇଟା ଏପଟ ସାଇଡ଼ରେ ବାଲି ଘର ପାଇଁ କେତେ ସମସ୍ୟା ଦେଖୁଥିବେ, ବାଲି ଉଠା ହେଇଛି ଏଠି।
ମୁଁ ବାବୁଠୁ କପି କରି ଶିଖିଲି ଆଉ ନା ମତେ ବାବୁ ଶିଖେଇ ଦେଲା ଟାଇପି।
ବାବୁ ଶିଖେଇଲା ଯେ ଚାଲେ।
ପରେ ଖାଇ ହବନି।
କିରା ହେଇଛି, ଖାଇ ହବନି? ତମ ଜ୍ୱର ନା ଝାଡ଼ା ହଉଛି?
ହେଇ ଦେଖନ୍ତୁ, ଆଉ ଥରେ ଗଛ ଉପରୁ ଟାଙ୍କି।
ଶୀଘ୍ର ଶୀଘ୍ର ଉଠେଇକିରି ଫଟୋ। ଚାଲି ଯାଉନ।
ଚାଲି ଯାଉନ କିଆଁ?
କିଆଁ ଚାଲି ଯାଉନ? ଆମେ ଗାଧେଇମୁ, ଆମେ ଗାଧେଇମୁ।
ତମେ ଆଗ ଗାଧା।
ଭାଉଜମାନେ ମଧ୍ୟ ଗାଧୋଇ ଆସିଲେଣି। ଏଇ ଦେଖ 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 ଦେଖ।
ଉଠ ଉଠ ଶୀଘ୍ର ଫଟୋ।
ଉଠା ହେଲାଣି ପରା, ଅଛି ନା।
ଜଙ୍ଗଲି ଲୋକ ବା।
ଜଙ୍ଗଲୀ ଲୋକ ଜଙ୍ଗଲରେ ବସବାସ କରୁଥିବାରୁ ଦେଖନ୍ତୁ। ଏଇ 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 ଏଇ, ଏଇ, ଆରେ କୁଦି ପକା, ଚାଲ ବାବୁ, ଜଲ୍ଦି ଚାଲ, ଥରଟେ କୁଦି ପକା।
ଥରେ।
ଯା। ଟିକେ ପାଣି କମ।
ହେଇ ଦେଖନ୍ତୁ, ଆଉ ଗୋଟେ ଟାଙ୍କି।
ଆଉ ଗୋଟେ।
ଆରେ।
ପୁରା ଛିଡ଼ିଲେ ସିନା ଟାଣି ଆଗେ ହବ। ଏଠି ଚିଲିକି ଧରିବା
ଦେଖ।
ସାଧନ ମାରିକିରି ଫଟ।
ଛୋଟ କୋଲି କୁନି କୁନି ପିଲାମାନେ ଦେଖ, ତାର ମଜା ନିଅନ୍ତି ଗାଧେଇଲା ସମୟରେ।
ନଦୀ ଆଉ।
ଆପଣମାନେ ଆପଣମାନେ ଏଇଭଳି କରନ୍ତି କି ନା ଜାଣିନି। ଆମ ଗାଁରେ ଏଇ କୁନି କୁନି ପିଲାମାନେ ସେଠି ଗାଧେଇଲେ ସେଠି ପୁଲିଆ ଉପରେ ଡେଇଁବେ। ଏଇଟା ହେଉଛି ଗଛ ଉପରେ। ଚାଲ ମାଡ଼ି ଚାଲ, ଏ ଉପରକୁ ଜାନିଲୋ।
ମୋର
ଜୀବନ ଟିକେ ଭୟ ନାହିଁ।
ଭୟ ନାହିଁ କଣ ଗୋଟେ।
ସାଧନ ମାର।
ମାର ମାର ଶୀଘ୍ର ଫଟୋଟା।
ଏକ, ଦୁଇ, ତିନି। ୟୋ, ଏବେ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି ତ। ପ୍ରବଳ ଖରା ହଉଛି, ଗଛ ଗୁଡ଼ିକ ବହୁତ ମରିଗଲାଣି। ସେ ମାଛ ଭଳିଆ ବାହାରୁଛନ୍ତି ଭିତରେ ଭିତରେ।
ଦେଖିବା କେତେ କରେ।
ସାଧନ, ଚଣ୍ଡୀ ଚଣ୍ଡୀ ସାଧନ। ଉଲ୍ଟିକି।
ତଳ। ମୋବାଇଲଟା ଦିଶି ଆଜି।
ତଳୁ ଡେଉଁଛ କଣ? ହେ, ଖାଲଟା ଖାଲଟା ଖାଲଟା। ହଁ, ଏଇନା ପଡ଼ିବ, ଏଇନା ପଡ଼ିବ ବଢ଼ିଆ। ସେ ପିଲା ଦିଟା ସେପଟକୁ ଗଲେ ଡାଇଭ୍ କରିବାକୁ। ଦେଖିବା କ'ଣ କେମିତି କରୁଛନ୍ତି ଡାଇଭ୍।
ପାଣି ଭିତରେ ଗୋଟେ ଦୀପ ଅଛି।
ପାଣି ଭିତରେ ଗୋଟେ ଛୋଟିଆ ଦୀପଟେ ଅଛି ଏଠି। ଏଇଟା ଘାସ ଫାସ ଅଛି, ଦେଖିପାରୁଥିବେ। ସେପଟ ସାଇଡ଼ରେ ପାଣି, ସେ ମଝିରେ ଗୋଟେ ଦୀପ ରହିଛି। ସେଇଠି କେମିତି ଆରେ ମାରୁଛି ତ। ଦୁଇ ଜଣ କୁନି ପିଲା ଡାଇଭ୍ ମାରୁଛନ୍ତି। ଏଇ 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 ମାନେ ଶୁଖିଲାରେ ମାରିବାକୁ ପ୍ରାକ୍ଟିସ୍ ଜାରି। ଆରେ ଉଠା ଚାଲିଛି ନା ଆଉ ଏଇଟା ଦେଖାଯାଉନି, ପୁରା ଦେଖାଯାଉଛି। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।